ବ୍ରହ୍ମପୁର ଅଯୋଧ୍ୟା ନଗରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରୁଛି। ଗ୍ରୀନ୍ ଇଣ୍ଡିଆ ମାଲିକ ପ୍ରଦୀପ ସିଂଙ୍କର ଅଯୋଧ୍ୟା ନଗରସ୍ଥିତ ବାସଭବନରେ ଚଢ଼ାଉ ଚାଲିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବହୁ ଅଧିକାରୀମାନେ ପ୍ରଦୀପଙ୍କର ଘରେ ଚଢ଼ାଉ କରି ଯାଞ୍ଚ ଜାରି ରଖିଛନ୍ତି। ଯାଜପୁର ବୈତରଣୀ ନଦୀରେ ଅଘଟଣ। ବୈତରଣୀ ନଦୀରେ ବୁଡ଼ିଗଲେ 3 ଶିଶୁ। ଦଶରଥପୁର ଗାରେଡ଼େଶ୍ୱର ଘାଟରେ ବୁଡ଼ିଗଲେ ଦୁଇ ନାବାଳିକା ଉଦ୍ଧାର ହୋଇଥିବା ବେଳେ ଜଣେ ନାବାଳକ ଏବେ ବି ନିଖୋଜ ରହିଥିବା ସୂଚନା ରହୁଛି। ରାଜଧାନୀରେ ମହିଳା ହୋମଗାର୍ଡଙ୍କର ଆତ୍ମହତ୍ୟା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ଘଟଣା। କ୍ୟାପିଟାଲ ହସ୍ପିଟାଲରେ ହୋମଗାର୍ଡଙ୍କର ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଚନ୍ଦ୍ରଶେଖରପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ୱାମୀଙ୍କ ମୃତ୍ୟୁର 7 ମାସ ପରେ ଆତ୍ମହତ୍ୟା କରିଥିବା ମହିଳା ହୋମଗାର୍ଡ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ହୋମଗାର୍ଡ ହେଉଛନ୍ତି 29 ବର୍ଷୀୟ ସୁଜାତା ରାଣୀ କର। ସୁଜାତାଙ୍କର 2ଟି ପିଲା ଅଛନ୍ତି। ସେ ଚନ୍ଦ୍ରଶେଖରପୁର ଥାନାରେ ହୋମଗାର୍ଡ ଭାବରେ କାମ କରନ୍ତି। ଗତ 7 ମାସ ତଳେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା। ସେବେଠାରୁ ସେ ମାନସିକ ଚାପରେ ରହୁଥିଲେ। ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ପୋଲିସ। ବଲାଙ୍ଗୀର ଜିଲ୍ଲା ସଇଁତଳା ଅନ୍ତର୍ଗତ ଲାଚୁଟ ଗ୍ରାମବାସୀ ପାନୀୟ ଜଳ ପାଇଁ ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି। ବାରମ୍ବାର ପାନୀୟ ଜଳ ଯୋଗାଣ ପାଇଁ ଅନୁରୋଧ କରିଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହିଁ। ପ୍ରଶାସନ ଯଥାଶୀଘ୍ର ପାନୀୟ ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ହାଇୱା ଧକ୍କାରେ ଚାଲିଗଲା ଛାତ୍ରଙ୍କର ଜୀବନ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ତେଲୋର ନିକଟରେ ଘଟିଛି ଦୁର୍ଘଟଣା। ମୃତ ଛାତ୍ର ଜଣକ ହେଉଛନ୍ତି ପଞ୍ଚାୟତର ତେଲୋର ଗ୍ରାମର ଗଣେଶ୍ୱର ଘଡ଼େଇଙ୍କର 10 ବର୍ଷର ପୁଅ ଆୟୁଷ। ସେ ସାଇକେଲରେ ଯାଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ତାଙ୍କ ଉପରେ ମାଡ଼ି ଯାଇଥିଲା। ଆୟୁଷକୁ ଗୁରୁତର ଅବସ୍ଥାରେ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ହାଇୱାର କାଚ ଭଙ୍ଗାରୁଜା କରିବା ସହିତ ଗାଡ଼ି ଚାଳକଙ୍କୁ କାବୁ କରିଛନ୍ତି। ଏଥିସହିତ ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ଭାରୀଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। କୋରାପୁଟର ସାଲୁର ଘାଟିରେ ଜଳିଗଲା ବସ୍। ଓଏସ୍ଆରଟିସି ବସ୍ରେ ଲାଗିଲା ନିଆଁ। ବସ୍ଟି ବିଶାଖାପାଟଣାରୁ ଜୟପୁରକୁ ଆସୁଥିଲା। ସର୍ଟ ସର୍କିଟରୁ ବସ୍ରେ ନିଆଁ ଲାଗିଯାଇଥିବା ସୂଚନା। ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା ସମସ୍ତ ଯାତ୍ରୀ। ବିକ୍ରି ହେଲାନି ମହାପ୍ରଭୁଙ୍କର ରଥ ଚକ ଓ ଅନ୍ୟ ଅଂଶ। ଆଉ ଏହାକୁ ନେଇ ପୁଣି ଥରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ 2025 ରଥଯାତ୍ରାରେ ଶ୍ରୀଜୀଉମାନଙ୍କର ସେବାରେ ବ୍ୟବହୃତ 3 ରଥର ଚକ ଓ ଅନ୍ୟ ଉପକରଣ ବିକ୍ରି ହୋଇପାରିନି। ଏହାକୁ ବିକ୍ରି କରିବା ନିମନ୍ତେ ଦ୍ୱିତୀୟ ପର୍ଯ୍ୟାୟ ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ରଥ ଚକ, ଗୁଜ, ଅଂଶୁଆରୀ ପ୍ରଭୃତିର ଆଗ୍ରହୀ ବ୍ୟକ୍ତିଙ୍କୁ ଉପଯୁକ୍ତ ଦର ନେଇ ପୁନଃ ପ୍ରୟାସ ଆରମ୍ଭ ହୋଇଛି। ତେବେ ଜଗାର ରଥର ଚକ ଦାମ 3 ଲକ୍ଷ ଲେଖାଏଁ ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ବିଜ୍ଞପ୍ତି ଜାରି କରିଛି। 1000 ଟଙ୍କା ସହିତ ଲୋକଙ୍କୁ ଆବେଦନ କରିବାକୁ ହେବ। ଆସନ୍ତା 10 ତାରିଖ ଆବେଦନର ଶେଷ ତାରିଖ ରହିଛି। ମାର୍ଗଦର୍ଶିକାକୁ ପୁନଃ ନିରୀକ୍ଷଣ କରି ରଥର ଏହି ଅଂଶ ବିକ୍ରି ନିମନ୍ତେ ମଧ୍ୟ ପଦକ୍ଷେପ ନିଆଯାଇଛି। ବଡ଼ ଠାକୁରଙ୍କର ରଥ ଚକ ଦାମ 2 ଲକ୍ଷ, ଦେବୀ ସୁଭଦ୍ରାଙ୍କର ଚକର ଦାମ 1.5 ଲକ୍ଷ, ଶ୍ରୀ ଜଗନ୍ନାଥଙ୍କର ରଥର ଚକ ଦାମ 3 ଲକ୍ଷ। ପ୍ରତ୍ୟେକ ରଥର ଗୁଜ ଅଂଶୁଆରୀ ଦାମ 15,000 ଟଙ୍କା ଲେଖାଏଁ ରହିଛି। ଆବେଦନ ଶେଷ ତାରିଖ 15 ଦିନ ଭିତରେ ରଥ ଉପକରଣଗୁଡ଼ିକ ଦିଆଯିବ ବୋଲି ସୂଚନା ମିଳିଛି। ଓଏସ୍ଏସ୍ସି ଆଗରେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘର ଧାରଣା। ଟିଜିଟି ସଂସ୍କୃତ ମେରିଟ୍ ତାଲିକା ପ୍ରକାଶ ଅହେତୁକ ବିଳମ୍ବ ହେଉଥିବା ଅଭିଯୋଗ କରିଛନ୍ତି। ଆଶାୟୀ ଶିକ୍ଷକଙ୍କର ଧାରଣା ଏବଂ ଆତ୍ମାହୁତି ଚେତାବନୀ ମଧ୍ୟ ସାମ୍ନାକୁ ଆସିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ ଟିଜିଟି ନିଯୁକ୍ତି ପ୍ରକ୍ରିୟାକୁ ନେଇ ଆଶାୟୀ ସଂସ୍କୃତ ଶିକ୍ଷକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିଲା ଗଞ୍ଜେଇ ପ୍ୟାକେଟ୍। ଖବର ପାଇ ଗଞ୍ଜେଇ ମାଫିଆ ଯୋଜନାକୁ ପଣ୍ଡ କରିଛି ପୋଲିସ। କଣ୍ଟାମାଳ ପୋଲିସକୁ ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। କଣ୍ଟାମାଳ ଥାନା ସାଲେପାଲି ଗ୍ରାମ ନିକଟରେ ଥିବା ଜଙ୍ଗଲରେ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିଲା। ଏ ଖବର କୌଣସି ସୂତ୍ରରୁ କଣ୍ଟାମାଳ ଥାନା ଅଧିକାରୀ ପାଇଥିଲେ। ଏହାପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ଗଞ୍ଜେଇ ମାଫିଆ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରୁ 2 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ନୂଆପଡ଼ା ଖୁଣ୍ଟିଆ ଭବନରେ କଂଗ୍ରେସର ଇସ୍ତାହାର ଜାରି। ନୂଆପଡ଼ାର ବିକାଶ, ନୂଆପଡ଼ା ପାଇଁ କଂଗ୍ରେସର ଅବଦାନ, ଯୁବ ସମ୍ପଦ, ଦାଦନର ପ୍ରତିକାର, ଜଳସେଚନର ପ୍ରତିକାର, ଶିକ୍ଷା, ସ୍ୱାସ୍ଥ୍ୟ, ଆଦିବାସୀଙ୍କର ଅଧିକାର, ବିଜୁଳି, ଟେଲି ଯୋଗାଯୋଗର ପ୍ରତିକାର ଆବଶ୍ୟକତା ତଥା କଂଗ୍ରେସ ଏହାର ଇସ୍ତାହାରରେ ଉଲ୍ଲେଖ କରିଛି।
ବିଜେପି ଓ ବିଜେଡି ଦ୍ୱାରା ନୂଆପଡ଼ା ଦୀର୍ଘ 25 ବର୍ଷ ଧରି ପ୍ରତାରିତ ହୋଇଥିବା ଇସ୍ତାହାରରେ ଉଲ୍ଲେଖ କରିଛି କଂଗ୍ରେସ। ନୂଆପଡ଼ା ନ୍ୟାୟର ଲଢ଼େଇରେ ମୁଁ ଜୀବନ ଦେବାକୁ ପ୍ରସ୍ତୁତ, କଂଗ୍ରେସ ଇସ୍ତାହାରରେ ଉଲ୍ଲେଖ କରିଛି। ବାଲେଶ୍ୱରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ରିଭ୍ୟୁ କରିଛନ୍ତି ପ୍ରଭାତୀ ପରିଡ଼ା। ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ସହିତ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ। ବିହାରର 18 ଜିଲ୍ଲାରେ 121 ଆସନରେ ଆରମ୍ଭ ହୋଇଛି ମତଦାନ। 3 କୋଟି 75 ଲକ୍ଷ ଭୋଟର ପ୍ରଥମ ପର୍ଯ୍ୟାୟରେ ମତଦାନ କରୁଛନ୍ତି। ସ୍ୱଚ୍ଛ ଅବାଧ ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ଭୋଟ ଗ୍ରହଣ କେନ୍ଦ୍ରରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ କରାଯାଉଛି। ତେବେ 121 ଆସନରେ ଅନେକ ଚର୍ଚ୍ଚିତ ଚେହେରାଙ୍କର ଭାଗ୍ୟ ପରୀକ୍ଷା ହେବ। ସେମାନଙ୍କ ମଧ୍ୟରେ ରହିଛନ୍ତି ନୀତିଶଙ୍କର ମନ୍ତ୍ରିମଣ୍ଡଳର 16 ଜଣ ମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ତଥା ଆରଜେଡି ନେତା ତେଜସ୍ୱୀ ଯାଦବ, ତେଜ ପ୍ରତାପ ଯାଦବ, ଖେସରୀ ଲାଲ ଯାଦବ ପ୍ରମୁଖ ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏନ୍ଡିଏର 121, ମହାଗଠବନ୍ଧନ 120, ଜନସୁରାଜ ପାର୍ଟି 118 ପ୍ରାର୍ଥୀ ଦେଇଛି। ଏଥିସହିତ ମଇଦାନରେ ଅଛନ୍ତି 1314 ଜଣ ପ୍ରାର୍ଥୀ। ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ। ମତଦାନ କରିଛନ୍ତି ଲାଲୁ ଯାଦବଙ୍କର ପରିବାର। ପାଟନାର ଭେଟନାରୀ କଲେଜ ବୁଥରେ କଲେ ମତଦାନ। ଲାଲୁ ଯାଦବ, ତେଜସ୍ୱୀ ଯାଦବ, ଝିଅ ମିସା ଭାରତୀ ପ୍ରମୁଖ ମତଦାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅନେକ ହେଭିୱେଟ୍ ଏବଂ ଚର୍ଚ୍ଚିତ ଚେହେରାଙ୍କର ଭାଗ୍ୟ ସ୍ଥିର କରିବେ ଭୋଟର। ନୀତିଶଙ୍କର ମନ୍ତ୍ରିମଣ୍ଡଳରେ 16 ଜଣ ମନ୍ତ୍ରୀ ଭାଗ୍ୟ ପରୀକ୍ଷା କରିବେ। ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଲଢ଼ୁଛନ୍ତି। ତେଜସ୍ୱୀ ଯାଦବ ଆରଜେଡି ନେତା ରାଘୋପୁର ଆସନ ନିର୍ବାଚନ ଲଢ଼ୁଛନ୍ତି। ବିହାରର ଉପମୁଖ୍ୟମନ୍ତ୍ରୀ ଥିଲେ ତେଜସ୍ୱୀ ଯାଦବ। ବିଧାନସଭାରେ ବିରୋଧୀ ଦଳ ନେତା ଅଛନ୍ତି। ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ। ବିଜେପି ପ୍ରାର୍ଥୀ ମୈଥିଲୀ ଠାକୁର ବିହାରର ଲୋକସଙ୍ଗୀତ ଗାୟିକା। ଅଲିନଗର ଆସନ ନିର୍ବାଚନ ଲଢ଼ୁଛନ୍ତି ମୈଥିଲୀ। ଏଥର ପଲିଟିକାଲ ଡେବ୍ୟୁ କରିଛନ୍ତି ମୈଥିଲୀ ଠାକୁର। ନିର୍ବାଚନ ପୂର୍ବରୁ ବିଜେପିରେ ମିଶିଥିଲେ ମୈଥିଲୀ ଠାକୁର। ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କର ପୁଅ ତେଜ ପ୍ରତାପ ବିହାର ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ତେଜ ନିର୍ବାଚନ ପୂର୍ବରୁ ଜନଶକ୍ତି ଜନତା ଦଳ ଗଠନ କରିଥିଲେ। ମହୁଆ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ତେଜ ପ୍ରତାପ ଯାଦବ। ବିହାରର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସମ୍ରାଟ ଚୌଧୁରୀ। ତାରପୁର ଆସନ ନିର୍ବାଚନ ଲଢ଼ୁଛନ୍ତି ସମ୍ରାଟ। ପ୍ରଶାନ୍ତ କିଶୋର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପୂର୍ବରୁ ବିହାର ବିଜେପି ସଭାପତି ଥିଲେ ସମ୍ରାଟ। ଛାପ୍ରା ଆସନ ନିର୍ବାଚନ ଲଢ଼ୁଛନ୍ତି ଖେସରୀ ଲାଲ। ଭୋଜପୁରୀ ଅଭିନେତା, ଗାୟକ, ନୃତ୍ୟଶିଳ୍ପୀ ଖେସରୀ 70ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି ଖେସରୀ। ଏହା ସହିତ 2019ରେ ବିଗ୍ ବସ୍ ସିଜନ୍ 13ରେ ପ୍ରତିଯୋଗୀ ମଧ୍ୟ ରହିଥିଲେ।